4 ତାରିଖ ଭାରତର ମହାମହିମ ରାଷ୍ଟ୍ରପତି ତଥା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ 3 ଦିନିକିଆ ମୟୁରଭଞ୍ଜ ଗସ୍ତରେ ଆସିଥିଲା ବେଳେ ଆଜି ଏହି ଗସ୍ତର 2 ଦିନ ରହିଛି। ସେଥିପାଇଁ ଯଶୀପୁର ଛେଳିଗୋଧଳି ଅଞ୍ଚଳରେ ଚଳଚଞ୍ଚଳ ହୋଇଉଠିଥିଲା। ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମ ମାଟିକୁ ଆସିଛନ୍ତି ରାଷ୍ଟ୍ରପତି। 4 ତାରିଖ ନିଜ ଗାଁରେ ସମୟ ଦେବା ସହିତ ଆଜି ଶିମିଳିପାଳ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଥିଲା। ସେଥିପାଇଁ ଯଶୀପୁର ଛେଳିଗୋଧଳିଠାରେ ବାୟୁସେନାର ହେଲିକପ୍ଟରରେ ଆସି ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସଡ଼କ ପଥରେ ଶିମିଳିପାଳ ପରିଭ୍ରମଣ ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ତତ୍ପର ହୋଇଉଠିଛନ୍ତି। ତା ସହିତ ରାଷ୍ଟ୍ରପତିଙ୍କୁ ଅତି ନିକଟରେ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ଯାହା ସିଏ କହିଲେ, ତାଙ୍କଠି ରାଷ୍ଟ୍ରପତି ହେବାର ଅହଙ୍କାର ମଧ୍ୟ ନାହିଁ। ସିଏ ଆସି ଓହ୍ଲେଇଲେ ଏବଂ ଲୋକଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାଲି ଚାଲି ସିଏ ସବୁ ଲୋକଙ୍କ ପାଖକୁ ପହଞ୍ଚିଥିଲେ ଏବଂ ଯେଉଁ ଉତ୍ସାହିତ ରହିଛି ଏଠିକାର ଲୋକଙ୍କର, ବହୁତ ଉତ୍ସାହିତ ରହିଛି ଆଉ ତାଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ମଧ୍ୟ ଜମିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ। କ'ଣ କହିବେ, ଆଜି ଆପଣଙ୍କର ଯେଉଁ ରହିଛନ୍ତି ରାଷ୍ଟ୍ରପତି ଆସିଥିଲେ ଆପଣଙ୍କର ଜାଗାକୁ, ତ ତାହାକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ତା ବିଷୟରେ କହିବେ?
ନମସ୍କାର, ମୋ ନାଁ ହେଉଛି ଦୀପାଲି ମାର୍ଡି। ରାଷ୍ଟ୍ରପତି ଏଠିକି ଆସିଥିବାରୁ ଆମେ ବହୁତ ଖୁସି ଅଛୁ, ବହୁତ ଗର୍ବ ମନେ କରୁଛୁ ସେମାନେ ରାଷ୍ଟ୍ରପତି ହେଇଥିବାରୁ। ଆମ ମାଟିର ଜଣେ ଝିଅ ରାଷ୍ଟ୍ରପତି ହେଇଛନ୍ତି, ଆମେ ତାଙ୍କୁ ମା ବୋଲି ଭାବୁଛୁ, ବହୁତ ଗର୍ବ ମନେ କରୁଛୁ।
ଆମେ କହୁଛୁ ଯେ ଆମ ମାଟିର ମାନେ ଝିଅ ମାନେ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି ଲାଗୁଛି। ଆମକୁ ବହୁତ ଗର୍ବ ଅନୁଭବ ହେଉଛି ଆଉ ବହୁତ ଖୁସି ଲାଗୁଛି।
ମହାମହିମ ରାଷ୍ଟ୍ରପତି ଏଇ ମୟୂରଭଞ୍ଜ ମାଟିର ଝିଅ ଏବଂ ସେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର କରି ଆମ ମୟୂରଭଞ୍ଜ ମାଟିକୁ ତାଙ୍କର ଏଇଟା ପ୍ରଥମ ଗସ୍ତ। ଆଉ ଏଇ ଗସ୍ତକୁ ଆମେ ଚାତକ ପରି ସବୁ ଅନେଇକରି ବସିଥିଲୁ, କେବେ ମହାମହିମ ରାଷ୍ଟ୍ରପତି ଆସିବେ, ଆମେ ତାଙ୍କ ସାଙ୍ଗରେ ଟିକେ ଭେଟଘାଟ ହେବୁ, ଆନନ୍ଦିତ ହେବୁ। ଆପଣମାନେ ଆଜି ଦେଖୁଛନ୍ତି, ଏଠି ଯେଉଁ ଆମର ଏଇ ଛେଳିଗୁଦୁଡ଼ି ହେଲିପ୍ୟାଡ଼ ପାଖରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ତାଙ୍କୁ ସ୍ୱାଗତ କରିବା ପାଇଁ କେତେ ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିକି ରହିଛନ୍ତି। ଆମେ ତାଙ୍କର ଏ ଗସ୍ତକୁ ଅନେକ ମାତ୍ରାରେ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ ଏବଂ ଆନନ୍ଦିତ ମଧ୍ୟ ହେଉଛୁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।